ମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରୁ ଗାୟତ୍ରୀ ବେହେରା।
ଆମର ଏଇ ଯେଉଁ ରାଜ୍ୟରେ କରୋନାର ପରିସ୍ଥିତି ଚାଲିଛି, କରୋନା ମହାମାରୀ ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପିଲାମାନଙ୍କୁ ଅନଲାଇନରେ ପାଠପଢ଼ା ଚାଲିଛି। ତା ସହିତ ଆମର ହାଇ ଆଚିଭର ପିଲାମାନଙ୍କ ପାଇଁ ବ୍ଲକ ଲେବୁଲରେ ଶିକ୍ଷା ଶିଖର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ତା ସହିତ ଏଇ ଛୋଟ କୃଷି ଉଦ୍ୟାନ, ପୋଷଣୀୟ କୃଷି ଉଦ୍ୟାନ ଆଜି ଆମେ କରିପାରିଛୁ, ଯେଉଁଟାକି ଆମ ପାଇଁ ବହୁତ ଆମକୁ ଉତ୍ସାହିତ କରୁଛି ଏବଂ ଆମେ ଏଥିରେ ଖୁବ୍ ଆତ୍ମସନ୍ତୋଷ ଲାଭ କରୁଛୁ।
ଆମେ ତ ଏଇ କରୋନା ସମୟରେ ସେ ପିଲାମାନଙ୍କୁ ଅନଲାଇନରେ ଶିକ୍ଷା ଦେଉଛୁ। ତା ସହିତ ଆମେ ଆମ ବିଦ୍ୟାଳୟକୁ ଆସି ଏଠି ଆମର ପିଲାମାନଙ୍କ ପାଇଁ ଆମ ସ୍କୁଲ ପରିବେଶକୁ ସଫାସୁତୁରା ରଖୁଛୁ। ତା ସହିତ ଆମ ବିଦ୍ୟାଳୟରେ ଗୋଟେ ପୋଷଣୀୟ କୃଷି ଉଦ୍ୟାନ ସୃଷ୍ଟି କରିପାରିଛୁ, ସେଥିପାଇଁ ଆମେ ବହୁତ ଖୁସି।
ସମସ୍ତ ଶିକ୍ଷକ ସମାଜ ବର୍ତ୍ତମାନ ବ୍ୟଗ୍ର ଚେଷ୍ଟିତ ଯେ କିଭଳି ଭାବରେ ବୃକ୍ଷ ଆମର ଅକ୍ସିଜେନ୍ ଭଳି ମୂଲ୍ୟବାନ ସମ୍ପଦ ଆମକୁ ଯୋଗାଉଛି। ସେଥିପାଇଁ ଆମେ ବୃକ୍ଷରୋପଣ ଭଳି ମନୋଭାବ ଆମେ ପୋଷଣ କରିଛୁ। ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ପୋଷଣୀୟ କୃଷି ଉଦ୍ୟାନ ବର୍ତ୍ତମାନ ସାକାର କରିବାକୁ ଯାଉଛୁ ଏବଂ ତା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନରେ ବୃକ୍ଷ ଆମକୁ ସହଯୋଗ କରିବା ସଙ୍ଗେ ସଙ୍ଗେ ବୃକ୍ଷ ଲଗେଇ ଆମେ ଉନ୍ନତ ମାନର ପରିବେଶ ସୃଷ୍ଟି କରୁଛୁ।
ଆମ ପାଖରେ ଅଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ସେଇ ବୃକ୍ଷରୋପଣକୁ ନେଇ କେତେ ଖୁସି ଅଛନ୍ତି।
ଏଇ ପୋଷଣୀୟ କୃଷି ଉଦ୍ୟାନ ପାଇଁ ମୋ ବିଦ୍ୟାଳୟ ଓ ଶିକ୍ଷକ ବନ୍ଧୁଗଣ ସମସ୍ତେ ବହୁତ ଖୁସି ଅଛୁ ଏବଂ ଲକଡାଉନ୍ ସମୟରେ ପିଲାମାନଙ୍କ ପାଇଁ ଶିକ୍ଷା ଶିଖର, ଶିକ୍ଷା ସଂଯୋଗ, ତା ସହିତ ସ୍ଲୋ ଆଚିଭରମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ମୋତେ ପୂର୍ଣ୍ଣ ସହଯୋଗ ଦେଉଛନ୍ତି ଆମର ପଞ୍ଚାୟତର ସରପଞ୍ଚ ମହୋଦୟ, ଆମ ବିଦ୍ୟାଳୟ ଏସ୍ଏମ୍ସିର ଚେୟାରମ୍ୟାନ୍ ଏବଂ ଅନ୍ୟ ସଦସ୍ୟ ସଦସ୍ୟବୃନ୍ଦ।
ମୁଁ ଆଜି ବେଶ ଖୁସି ଯେ ମୁଁ ଏଇଭଳି ଏକ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିପାରିଛି। ସେଥିପାଇଁ ଧନ୍ୟବାଦର ସହିତ ମୁଁ ରିପୋର୍ଟର ଦିଦି ଗାୟତ୍ରୀ ବେହେରା, କଳିଙ୍ଗ ଟିଭି।